ଅମିତ ଶାହଙ୍କର ଓଡ଼ିଶା ଗସ୍ତ, ନବୀନ ନିବାସରେ ଆତିଥ୍ୟକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ପୂର୍ବରୁ ଅନେକ ଥର ବିଜେଡି ବିଜେପି ସଲା ସୁତରା ନେଇ କଂଗ୍ରେସ ଅଭିଯୋଗ କରିଆସୁଛି। ଆଉ ଏବେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରୁ ଆରମ୍ଭ କରି ନବୀନ ନିବାସରେ ଆତିଥ୍ୟ ଯାଏଁ ଗୋଟିଏ ଟେବୁଲ ଏକାଠି ନବୀନ ଶାହା ବସିବା ପାଇଁ ହଜମ କରିପାରି ନାହିଁ ଦଳ। କିଛି ମାସ ପୂର୍ବରୁ ନିର୍ବାଚନ ପ୍ରଚାରରେ ଆସି ବିଜେଡି ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି ଏହାକୁ ଉପାଡ଼ି ଫିଙ୍ଗିଦେବା ପାଇଁ ଅମିତ ଶାହା କହିଥିଲେ। ସେହି ଭାଷଣକୁ ମନେ ପକାଇ ନବୀନ ବିଜେପିର କାହିଁକି ନିକଟତର ହେଉଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଜେପି ଏହାକୁ ଖଣ୍ଡନ କରିଥିବା ବେଳେ ବିଜେଡି ସହିତ ନିର୍ବାଚନୀ ମୁକାବିଲା ଜାରି ରହିଥିବା ସ୍ପଷ୍ଟ କରିଛି। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ବିଜେପି ସହିତ କୌଣସି ଡିଲ୍ ହୋଇନାହିଁ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସହିତ ଡିଲ୍ ହୋଇଛି।
ନବୀନ ବାବୁ 8-10 ମାସ ତଳେ ତମକୁ କହିଛି ପୋଡ଼ା ଟ୍ରାନ୍ସଫର୍ମର, ତମେ ତାଙ୍କୁ ଡାକି ତେଲଉଛ, ଲଜ୍ଜା ଲାଗୁନି? ତମେ ରାଜ୍ୟରେ ନିଜ ଷ୍ଟେମିନାରେ ଆଉଛ, ନିଜ ଷ୍ଟ୍ରେନ୍ଥରେ ଆଉଛ। ଆଉ ସବୁଥିରେ କ'ଣ ଗୋଟେ ମୋଦି ସାଥିରେ, ଯେଉଁଠି ତା ପାଖୁଡ଼ା ଗୁଡ଼ାକ ସବୁ ଗଳିଗଲାଣି, କେଉଁଦିନ କେଶରଟା ଗଳି ପଡ଼ିବ, 2024 କି ନଥବ କେଶ, କଂଗ୍ରେସ ହାତ ପୁରା ମୁଠା କରିକି ଆସିବ। ସେ ଜାଗାରେ ତମେ ତାକୁ ଯାଇ ତେଲଉଛ ମଲା ବେଳକୁ, ଲଜ୍ଜା ଲାଗୁନି ନବୀନ ବାବୁ?
ଏଠି ଯେଉଁ ଆଶଙ୍କା କଂଗ୍ରେସ କରୁଛି, ସେ କଂଗ୍ରେସ କାହିଁକି ଆଶଙ୍କା କରୁଛି? କଂଗ୍ରେସର କ'ଣ ସେଥିରେ, ମାନେ ଯେଉଁ ଗଛରେ ବେଲ ପାଚିଲେ କାଉ ରଖି ଯାଏ ଯେଉଁ କୁହାଯାଏ, କଂଗ୍ରେସର ସେଥିରେ କ'ଣ ଯାଏ ଆସେ? ମୋ କହିବା କଥା ହେଲା, ଏକଥା ସ୍ପଷ୍ଟ ଅଛି, ବିଜେପି ଆଉ ବିଜେଡି ମଧ୍ୟରେ ଲଢ଼େଇ ପୁରାପୁରି ଭାବରେ ଜାରି ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଜାରି ରହିବ, ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ଜାରି ରହିବ ଏବଂ ଆଗାମୀ ଦିନରେ ସାଧାରଣ ନିର୍ବାଚନ 2024ରେ ବି ସେ କଥା ଜାରି ରହିବ। ତେଣୁକରି ସେ ନିର୍ବାଚନର ଲଢ଼େଇ ଭିତରେ କଂଗ୍ରେସ ନାହିଁ ଏବଂ କଂଗ୍ରେସ 2019ରେ ଯେଉଁ କାମ କଲା, ପୁରାପୁରି ଭାବରେ ବିଜୁ ଜନତା ଦଳର ବି ଟିମ୍ ଭାବରେ ତାର ନିଜର ଭୋଟ ବ୍ୟାଙ୍କକୁ ବିକ୍ରି କଲା ବିଜୁ ଜନତା ଦଳ ପାଖରେ। ତାପରେ କଂଗ୍ରେସର ଆଜି ତାରିଖରେ କୌଣସି ନୈତିକତା ନାହିଁ ଏଭଳିଆ ଅବାନ୍ତର ଏବଂ ଶସ୍ତା ଷ୍ଟେଟମେଣ୍ଟ ଦେବାରେ।
ବିଜେପି ବିଜେଡିର ଡିଲ୍ ମାନେ କ'ଣ? ଆମେ କୌଣସି ଡିଲ୍ ଯେତେବେଳେ କରୁଛୁ, କେନ୍ଦ୍ର ସରକାରଙ୍କ ସହିତ କରୁଛୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ବିଜେପି ଦଳ ସହିତ ନୁହଁ।
ସାର୍, କିନ୍ତୁ ସେଇ ସଭା ମଞ୍ଚରେ ପୂର୍ବତର 8 ମାସ ପୂର୍ବରୁ ଯେଉଁ କଥା କହିଥିଲେ, ଗର୍ଜିଥିଲେ, ପୋଡ଼ା ଟ୍ରାନ୍ସଫର୍ମର ଉଖାଡ଼ କେ ଫେକ୍ ଦୋ, ଆଜି ଗୋଟାଏ ଶବ୍ଦ ବି ନବୀନଙ୍କ ବିରୁଦ୍ଧରେ ନାହିଁ, ଗୋଟାଏ ଶବ୍ଦ ବି ବିଜୁ ଜନତା ଦଳ ବିରୁଦ୍ଧରେ ନାହିଁ।
ତାହା ଲୋକ ବିଚାର କରୁଥିବେ।
ସାର୍, ଦେଖିବା ଗୋଟେ ନବୀନ ନିବାସ ଗୋଟେ ଅତିଥି ସତ୍କାର ଗୋଟେ କେନ୍ଦ୍ର। ପି.ଏ. ସାଙ୍ଗମା, ଅରୁଣ ଜେଟଲୀ ନେଇକି ଜେପି ନଡ୍ଡା ପର୍ଯ୍ୟନ୍ତ, ଇଭେନ୍ ଶାହା ପର୍ଯ୍ୟନ୍ତ, କ'ଣ ସାର୍?
ତାହା ହିଁ ବିଜୁ ପରିବାରର ମହନୀୟତା।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତି, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଅମିତ ଶାହ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ନବୀନ ନିବାସରେ ତାଙ୍କୁ ଆତିଥ୍ୟ ଦିଆଯାଇଛି, ଏହାକୁ ନେଇ କଂଗ୍ରେସ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଏବଂ ଏହାର ଓଲଟା ଉତ୍ତର ରଖୁଛି ବିଜେଡି ଏବଂ ବିଜେଡି କହୁଛି କି ରାଜ୍ୟର ସ୍ୱାର୍ଥ ପାଇଁ କେନ୍ଦ୍ର ସହିତ ଡିଲ୍ କରାଯାଉଛି। କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ? ପ୍ରକୃତରେ ବିଜେଡି ଏବଂ ବିଜେପି ଭିତରେ କ'ଣ ରହୁଛି ସମ୍ପର୍କ?
ନିଶ୍ଚିତ ଭାବରେ ସୌମ୍ୟା, ଗତକାଲି ଅମିତ ଶାହ ଆସିବା ଗୋଟିଏ ସରକାରୀ କାର୍ଯ୍ୟକ୍ରମ, ଆଉ ଗୋଟିଏ ହେଉଛି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଅମିତ ଶାହ ପ୍ରଥମ ଥର ପାଇଁ ଗୃହମନ୍ତ୍ରୀ ହିସାବରେ ଓଡ଼ିଶାକୁ ଆସିଥିଲେ ଏବଂ ପ୍ରଥମ ଥର ନବୀନ ନିବାସ ମଧ୍ୟ ଯାଇଥିଲେ। ଖାଲି ଅମିତ ଶାହ ଏକାକୀ ଯାଇନଥିଲେ, ଅନ୍ୟପଟେ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ନୀତିଶ କୁମାର, ତା ସହିତ ମମତା ବାନାର୍ଜୀ, ତା ସହିତ ସବୁଠାରୁ ଅଧିକ ଚର୍ଚ୍ଚା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବସି ଗୋଟିଏ ଗୋଲଟେବୁଲ ବୈଠକରେ ଲଞ୍ଚ କରିବା, ଯାହାକୁ ନେଇ ଏବେ ବୟାନବାଜି ଆରମ୍ଭ ହୋଇସାରିଛି। ଏହାର ଭିତରେ ଶାହ ମଧ୍ୟ ଓଡ଼ିଶା ଛାଡ଼ି ସାରିଛନ୍ତି, କିନ୍ତୁ ଏହାର ଭିତରେ ବୟାନବାଜି ଆରମ୍ଭ ହେଉଛି। ଅନ୍ୟପଟେ ଯେଉଁ କଥା ଆମେ ଦେଖୁଛୁ କଂଗ୍ରେସ କଥା, ଯେତେବେଳେ ଅମିତ ଶାହ ଗଲା ପରେ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଛି, ସୁର ରାଉତରାୟ ପ୍ରେସମିଟ୍ କରିଛନ୍ତି। ଅନ୍ୟପଟେ ସନ୍ତୋଷ ସିଂ ସାଲୁଜା ମଧ୍ୟ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ଗୋଟିଏ କଥା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଗତକାଲି ଯେଉଁଭଳି ଭାବରେ ନବୀନ ନିବାସରେ ଭେଟଘାଟ ହେଲା, ବୈଠକ ହେଲା ଏବଂ ଏଇ ଡାଇନିଂ ଟେବୁଲରେ କିଛି ଡିଲ୍ ହୋଇଥିବା କଥା ମଧ୍ୟ ସନ୍ତୋଷ ସିଂ ସାଲୁଜା ଆଶଙ୍କା କରୁଛନ୍ତି, ଏନେଇ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି। ଏଇଥିପାଇଁ ଯେ ଆସନ୍ତା ମାର୍ଚ୍ଚ 6 ତାରିଖ ପାଖରୁ ମଧ୍ୟ ରାଜ୍ୟସଭା ଯେଉଁ ଚାରୋଟି ସିଟ୍ ଓଡ଼ିଶା ପାଇଁ ଖାଲି ହେଉଛି ଏବଂ 6 ତାରିଖରୁ ନମିନେସନ ପ୍ରକ୍ରିୟା ଆରମ୍ଭ ହେଉଛି, ମାର୍ଚ୍ଚ 26 ତାରିଖରେ ହେଉଛି ନିର୍ବାଚନ। ତେଣୁ ରାଜ୍ୟସଭା ପାଇଁ ଗୋଟେ ବଡ଼ ଡିଲ୍ ହୋଇଥିବା କଥା କହିଛନ୍ତି। ଏବଂ ସିଧାସଳଖ ସନ୍ତୋଷ ସିଂ ସାଲୁଜା ମଧ୍ୟ ଆଉ ଗୋଟେ ଆକ୍ଷେପ କରିଛନ୍ତି ଯେ ଦୁଇଟି ସିଟ୍ ଏଥର ଭାରତୀୟ ଜନତା ପାର୍ଟି ନେବ। ଗତଥର ଯେଭଳି ଭାବରେ ରାଜ୍ୟସଭା ନିର୍ବାଚନ ହେଲା, ଅଶ୍ୱିନୀ ବୈଷ୍ଣବ ଭଳି ଚେହେରା ସାମ୍ନାକୁ ଆସିଲେ, ବିଜୁ ଜନତା ଦଳ ପକ୍ଷରୁ ସମର୍ଥନ କଲା, ସେଭଳି କିଛି ହେଇପାରେ ବୋଲି ଏଭଳି କିଛି ଆଶଙ୍କା କରୁଛି। ଅନ୍ୟପଟେ ସୁର ରାଉତରାୟଙ୍କ ପ୍ରେସମିଟ୍ କଥା ଯଦି କୁହାଯାଏ, ଯେତେବେଳେ ସିଏକୁ ନେଇ ଅଶାନ୍ତ ଦେଶ, ଅଶାନ୍ତ ଦିଲ୍ଲୀରେ ଏଭଳି ପରିସ୍ଥିତି ଦେଖାଯାଇଛି, ସେତେବେଳେ ଅମିତ ଶାହଙ୍କ ଗସ୍ତକୁ ସେମାନେ କୋଉଠି ନା କୋଉଠି ସନ୍ଦେହ ଚକୁରେ ଦେଖୁଛନ୍ତି ଯେ ଗୋଟେ ବଡ଼ କଂଗ୍ରେସ ଗୋଟିଏ କଥା କହୁଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ସମଝୋତା, ଗୋଟେ ସମ୍ପର୍କ ରହୁଛି। ଯେଉଁଭଳି ଭାବରେ ସେମାନେ କହୁଛନ୍ତି ଆମେ ବିରୋଧରେ ଅଛୁ, କିନ୍ତୁ ଏହାର ଭିତରେ ସେମାନଙ୍କ ଭିତରେ ସଲା ସୁତୁରାର କଥା କୁହାଯାଉଛି। ଅନ୍ୟପଟେ ଦେଖନ୍ତୁ, ବିଜୁ ଜନତା ଦଳ ମାପିଚୁପି ମଧ୍ୟ ବୟାନ ରଖିଛି ଯେ ପ୍ରକୃତରେ ରାଜ୍ୟ ସରକାର କୌଣସି ଡିଲ୍ କରିନାହାନ୍ତି ଏବଂ ନବୀନ ନିବାସରେ ଯେଉଁ ବୈଠକ ହେଲା ସେ ବୈଠକରେ କିଛି ଡିଲ୍ ହେଇନି। ଯାହା ଡିଲ୍ ହେଉଛି ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟ କିଭଳି ଭାବରେ ବିକାଶ ହେବ, ପୂର୍ବାଞ୍ଚଳ କିଭଳି ଭାବରେ ବିକାଶ ହେବ। ଗତକାଲି ନବୀନ ପଟ୍ଟନାୟକ ଯେଉଁ ପୂର୍ବାଞ୍ଚଳ ବୈଠକରେ ପ୍ରମୁଖ ଚାରୋଟି ଦାବି ରଖିଲେ, ସେଗୁଡ଼ିକୁ ମଧ୍ୟ ଅମିତ ଶାହ ପୂରଣ କରିବେ ବୋଲି କହୁଛନ୍ତି ଏବଂ ରାଜନୈତିକକୁ ବୟାନବାଜ ଭିତରେ ଦୂରେଇ ରହିଛି ବିଜୁ ଜନତା ଦଳ। ଅନ୍ୟପଟେ ଆପଣ ଦେଖନ୍ତୁ, ଅନ୍ୟପଟେ ଯେଉଁ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆମେ ଯେଭଳି ଭାବରେ ଲଢ଼େଇ କରୁଛୁ।
ନିହାତି ରୂପେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଏବଂ ନବୀନ ନିବାସରେ ଯେଉଁଭଳି ଭାବରେ ଆତିଥ୍ୟ ଦିଆଯାଇଥିଲା, ଏହାକୁ ନେଇ ସବୁଆଡ଼େ ଜୋରଦାର ଚର୍ଚ୍ଚା କରାଯାଉଛି। କଂଗ୍ରେସ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଉଛି। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।